ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes. ସବୁ ବିଇଡି ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଭିଡିଓକୁ। ପିଲାମାନେ, ତମର ପରୀକ୍ଷା ଆଜି ସରିଯାଇଛି। ବହୁତ ସାରା ମେସେଜେସ୍, ବହୁତ ସାରା ଟେକ୍ସଟ ମେସେଜେସ୍, କଲ୍ସ ଆମ ପାଖକୁ ଆସୁଛି ଆଣ୍ଡ ପିଲାମାନଙ୍କର ଇମୋସନ୍ସ ପୁରା ପିକ୍ରେ ଅଛି। ଆମେ ବୁଝିପାରୁଛୁ କି ତମମାନେ ଆନଜାଇଟି ଭିତରେ ଅଛ, ନର୍ଭସ୍ ଅଛ, ଟେନ୍ସଡ ଅଛ କି କ'ଣ କରିବାର ଅଛି, କ'ଣ କରିବାର ନାହିଁ, ମାର୍କ କେତେ ରହିବ, ସେଫ୍ ସ୍କୋର କ'ଣ ହବ, କ'ଣ କରିବି, କ'ଣ ନାହିଁ, ବହୁତ କ୍ୱେଶ୍ଚନ୍ସ। We understand ତମେ କୋଉ ପ୍ରେସରରେ ଅଛ। କିନ୍ତୁ ତା ଭିତରେ ଗୋଟେ ଭଲ ଜିନିଷ ବି ଏଇଆ କି ପିଲାମାନେ ଯୋଉ କଷ୍ଟ କରିଥିଲେ ଆମ ସହିତ ଏତେ ଦିନ ହେଲା, ସେ କଷ୍ଟର କୋଉଠି ନା କୋଉଠି ତାଙ୍କୁ କିଛି ନା କିଛି ରେଜଲ୍ଟ ମିଳିଛି। ବହୁତ ମେସେଜେସ୍ ଆସିଛି ଆମ ପାଖକୁ, ଯୋଉଥିରେ ପିଲାମାନେ ତାଙ୍କର ଗ୍ରାଟିଟ୍ୟୁଡ ଏକ୍ସପ୍ରେସ କରିଛନ୍ତି କି ମ୍ୟାରାଥନ ଭିଡିଓଜ ହେଇଗଲା, ପେଡ୍ କ୍ଲାସେସ୍ ହେଇଗଲା, ସବୁ କ୍ଲାସେସର କୋଉଠି ନା କୋଉଠି ତାଙ୍କୁ ହେଲ୍ପ ମିଳିଛି। ସୋ ଯୋଉ ପିଲାମାନେ ବହୁତ ଭଲ କରିଛନ୍ତି, କଂଗ୍ରାଚୁଲେସନ୍ସ, ତମର ଏଫର୍ଟର ତମମାନଙ୍କୁ ରେଜଲ୍ଟ ମିଳିଲା ବୋଲି ଜାଣ। କିନ୍ତୁ ତାଙ୍କ ଭିତରେ କିଛି ପିଲା ଏମିତି ବି ଅଛନ୍ତି ଯୋଉମାନଙ୍କର ରେଜଲ୍ଟଟା ଖରାପ ହବ ବୋଲି ସେମାନେ ଏକ୍ସପେକ୍ଟ କରୁଛନ୍ତି ଅନଅଫିସିଆଲ ଆନ୍ସର କି ଦେଖିକି। ସୋ ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ଭିଡିଓଟା। ତମେମାନେ ଜମା ବି ଡିମୋଟିଭେଟେଡ ହୁଅନି, ଜମା ବି ଟେନସନ ନିଅନି। Life is much bigger than this. ବହୁତ ସାରା ଜିନିଷ ଦେଖିବାର ଅଛି, ବହୁତ ସାରା ଜିନିଷ କରିବାର ଅଛି। This is just an exam. Tension ନିଅନି। ତମେ ଯଦି ଆଜି କଷ୍ଟ କରିଛ, କାଲି ରେଜଲ୍ଟ ଯେମିତି ଭାବରେ ପାଇବ। ତମ ମାନଙ୍କର ସିଚୁଏସନ ଦେଖିକି ଆମର ରେସ୍ପେକ୍ଟେଡ ଏମଡି ସାର୍ ତମ ସହିତ କିଛି କଥାବାର୍ତ୍ତା ହବାକୁ ଚାହିଁଲେ। ସେ ଚାହୁଁଛନ୍ତି ତମମାନଙ୍କର ଦୁଃଖଟା ସେୟାର କରିବାକୁ, ପ୍ଲସ୍ ତମ ପାଇଁ କିଛିଟା ଜିନିଷ କହିବାକୁ ଆଉ ତମକୁ ଏନକରେଜ କରିବା ପାଇଁ। ସୋ ତମ ପାଇଁ ମୁଁ welcome କରୁଛି ବିଦ୍ୟାସାଗର କ୍ଲାସେସର କର୍ତ୍ତା ଧର୍ତ୍ତା, our MD, respected Pradeep sir. Please sir, ଆସନ୍ତୁ ଆଉ ପିଲାମାନଙ୍କୁ କିଛି ଏନକରେଜମେଣ୍ଟ ଦିଅନ୍ତୁ।
ଧନ୍ୟବାଦ ପ୍ରିୟ ସାର୍। ତ ସବୁ ଭିଉଅର୍ସ ମାନଙ୍କୁ ମୋର ସାଦର ଅଭିନନ୍ଦନ। ଯେଉଁମାନେ ଆଜି ବିଇଡି ପରୀକ୍ଷା ଦେଇଛନ୍ତି, ଯେଉଁମାନେ ଅଲରେଡ଼ି ଭଲ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ। ଆଉ ଯେଉଁମାନେ ଭଲ କରିନାହାନ୍ତି, ଲିଟିଲ୍ ବିଟ୍ ଡିମୋଟିଭେଟେଡ୍ ଫିଲ୍ କରୁଛନ୍ତି, ସେମାନଙ୍କ ପାଇଁ ଏସ୍ପେସିଆଲି ଏଇ ଭିଡ଼ିଓଟି ସମର୍ପିତ। ପ୍ରଥମତଃ ମୁଁ ସକାଳୁ ଆଜି ହ୍ୱାଟ୍ସଆପ୍ରୁ ଦେଖି ଆସୁଛି, ପରୀକ୍ଷା ସରିବା ପରଠୁ ଅନେକ ଅନେକ କମେଣ୍ଟସ୍ ଆସୁଛି ପଜିଟିଭ, ଯେଉଁଟା ଆମର ପ୍ରିୟ ସାର୍ କହିଲେ ଗ୍ରାଟିଟ୍ୟୁଡର ମେସେଜ। ସେ ସତ୍ୟ ସାର୍ ହୁଅନ୍ତୁ, ପ୍ରିୟ ସାର୍ ହୁଅନ୍ତୁ, ଅଭିଳାଷ ସାର୍ ହୁଅନ୍ତୁ, ସୂର୍ଯ୍ୟ ସାର୍ ହୁଅନ୍ତୁ, ସମସ୍ତଙ୍କର ହ୍ୱାଟ୍ସଆପ୍ରେ ଯେଉଁ ମେସେଜ ଆସୁଛି, ଯେଉଁଟା ଆମର ବିଦ୍ୟାସାଗରର ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପରେ ପଡ଼ିଥିଲା, ତାକୁ ଦେଖିକି ଫାର୍ଷ୍ଟ ଅଫ୍ ଅଲ୍ ଆମର ଯେଉଁ ଟିମ୍ ବିଦ୍ୟାସାଗର, ଯେଉଁ ଫ୍ୟାକଲ୍ଟି ମାନେ ଆପଣମାନଙ୍କ ପାଇଁ ତାଙ୍କର ବହୁମୂଲ୍ୟ ସମୟ ଦେଇଥିଲେ, ସେମାନଙ୍କୁ କଂଗ୍ରାଚୁଲେଟ୍ କରୁଛି। ଆଉ ଯେଉଁ ପିଲାମାନେ, ଏସ୍ପେସିଆଲି ଯେଉଁମାନେ ୱାନ୍ ଇୟର ବିଇଡି କରିଥିଲେ ବିଦ୍ୟାସାଗର କ୍ଲାସେସରେ, ସେମାନେ ବହୁତ ଭଲ କରିଛନ୍ତି ବୋଲି ସେ କମେଣ୍ଟରୁ ମୋର ଫିଲ୍ ହେଲା। କିନ୍ତୁ ଆଜି ଭିଡ଼ିଓରେ ମୁଁ ଯେଉଁମାନଙ୍କ ପାଇଁ ଆସିଛି, ଯେଉଁମାନେ ଆଜି ଟିକେ ଭଲ କରିପାରିନାହାନ୍ତି and feeling little bit down, ଦେଖ ପିଲେ, ଯେଉଁଟା ପ୍ରିୟ ସାର୍ କହିଲେ, ଅସୁବିଧାରୁ ମଣିଷ ବେଶୀ ଶିଖେ, ସୁବିଧାରୁ ନୁହେଁ। କାହିଁକି ନା better late than never. ଆମର ଯେଉଁ ବିଇଡି ଏଣ୍ଟ୍ରାନ୍ସର ୱାନ୍ ଇୟର ବ୍ୟାଚ୍ ଯେଉଁଟା ବହୁତ ଇଫେକ୍ଟିଭ ହେଇଥିଲା ବିଇଡି ଏଣ୍ଟ୍ରାନ୍ସ ଆସ୍ପିରାଣ୍ଟ ମାନଙ୍କ ପାଇଁ, ସେଇ ୱାନ୍ ଇୟର ବ୍ୟାଚ୍ ପାଇଁ ବହୁତ ଜଲ୍ଦି ତମ ସମସ୍ତଙ୍କର ପ୍ରିୟ ପ୍ରିୟ ସାର୍, ଯିଏ ଆମର ବିଇଡି ଏଣ୍ଟ୍ରାନ୍ସର ଫେସ୍, ସେ ଆନାଉନ୍ସ କରିବେ। ବୋଥ୍ ସାଇନ୍ସ ଆଉ ଆର୍ଟ୍ସରେ ଏସବୁ ବ୍ୟାଚେସ୍ କରାଯିବ। କିନ୍ତୁ ଗୋଟେ କଥା ପିଲାମାନଙ୍କୁ ମୁଁ କହିବି ଯେ ଯେଉଁମାନେ ଆଜି ସଫଳ ହେଇନାହାନ୍ତି, ସେମାନଙ୍କର ମାନସିକତା କ'ଣ ହେଇଥିବ ମୁଁ ଅନୁମାନ କରିପାରୁଛି। ତ ତାକୁ କେମିତି ତମେ ଓଭରକମ୍ କରିବ? ଦେଖ ପିଲେ, success and failure, they are the same thing, two side of a coin. ଗୋଟେ ଟଙ୍କାକରେ ହେଡ୍ ଥାଏ, ଟେଲ୍ ଥାଏ, କିନ୍ତୁ ହେଡ୍ଟାକୁ ଓଲଟେଇ ଦେଲେ ଟେଲ୍। ତ ସକ୍ସେସ୍ ଆଣ୍ଡ ଫେଲିୟର ସେ ଗୋଟିଏ ବ୍ୟକ୍ତି। Success has many fathers, but failure is an orphan. ତାର ଅର୍ଥ ସଫଳ ହେବାକୁ ହେଲେ ଆମକୁ ବହୁତ ଗୁଡ଼ାଏ ଲୋକଙ୍କଠୁ ଶିଖିବାକୁ ପଡ଼ିବ। ଆଉ ଏସ୍ପେସିଆଲି ଆମେ ଯେହେତୁ 2025ରେ ହେଉଛୁ, ଆପଣମାନଙ୍କ ପାଖରେ ଅନେକ ଅପରଚୁନିଟି ଅଛି। ଆଉ ବିଦ୍ୟାସାଗର କ୍ଲାସେସ୍ ଯିଏକି ଗୋଟେ ଡେଡିକେଟେଡ୍ ଟିଇଟି ଚ୍ୟାନେଲ ରଖିଛି, ୱାନ୍ ଆଣ୍ଡ ଓନ୍ଲି ବିଦ୍ୟାସାଗର ଯେଉଁ ଟିଇଟି ଚ୍ୟାନେଲ, ଯେଉଁଥିରେ ଆପଣମାନେ ବହୁତ କମ୍ ସମୟରେ ଆରାଉଣ୍ଡ 1 ଲାଖ ମାନେ ସବସ୍କ୍ରାଇବର ଆସିକି ଯେଉଁଟା ପ୍ରୁଭ୍ କରିଛନ୍ତି, ଯେଉଁ ଏଫୋର୍ଟ ଦେଇଛନ୍ତି ଆମର ସମ୍ମାନୀୟ ଶ୍ରଦ୍ଧେୟ ଫ୍ୟାକଲ୍ଟି ମାନେ, ଏସ୍ପେଶାଲି ପ୍ରିୟ ସାର୍, ଯିଏ ଅହର୍ନିଶି ଦିନ ରାତି ତମ ପାଇଁ ଲାଗିଛନ୍ତି, ସତ୍ୟ ସାର୍, ତମମାନଙ୍କ ସତ୍ୟ ସାର୍, ଯିଏକି ଟିଚିଂ ଆପ୍ଟିଚ୍ୟୁଡରେ ମଧ୍ୟ ତମମାନଙ୍କ ପାଇଁ କି ସୁନ୍ଦର କ୍ୱେଶ୍ଚିନ୍ ଆଣିକି ଆସିଥିଲେ, ଯୋଉଟା ଆଜି ତମମାନେ ବହୁତ ବଢିଆ କରିଛ। ଆଉ ସାଇନ୍ସରେ ତମର ଯୁଧିଷ୍ଠିର ସାର୍ କୁହନ୍ତୁ, ସୂର୍ଯ୍ୟ ସାର୍ କୁହନ୍ତୁ, ସମସ୍ତେ, everybody has poured their heart and soul. ଆଉ ଏମାନଙ୍କ କଥା ମୁଁ କହିବି, ବିହାଇଣ୍ଡ the scene ଯେଉଁମାନେ କ୍ୱେଶ୍ଚିନ୍ ତିଆରି କରୁଛନ୍ତି, ଯୋଉ ୟୁଟ୍ୟୁବ ତମମାନେ ଦେଖୁଛ, ତାକୁ ଯୋଉ ଟେକ୍ନିକାଲ ଷ୍ଟାଫ ମାନେ କରୁଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ ଯେ ଗୋଟେ ଯୋଉ ନେକ୍ସଟ ଇୟର ବିଇଡି ପାଇଁ ବର୍ତ୍ତମାନ ସମସ୍ତେ ରେଡି ଅଛନ୍ତି। ଆଉ ଆପଣମାନଙ୍କର ଖାଲି କୋଅପରେସନ ଦରକାର। ଆଉ ତାର କ'ଣ କାର୍ଯ୍ୟକ୍ରମ ରହିବ, କ'ଣ ରୂପରେଖ ରହିବ, ତ ଆଜି ପାଇଁ ମୋଟେ ମନଉଣା କରନି ପିଲେ। ତମେ ନିଜକୁ ପଢ଼ାରେ ମର୍ଜେଇକି ରଖ, କାହିଁକି ନା ଯଦି ତମେ ଖାଲିରେ ବସିବ, ବୋରଡମ୍ ଆସିବ, ଇଭିଲ୍ ଆସିବ, ମାନେ ତମମାନଙ୍କ ମନରେ ବିଭିନ୍ନ ବିଭ୍ରାନ୍ତିକର ନକାରାତ୍ମକ ନେଗେଟିଭ ଭାଇବ୍ସ ଆସିବ। ତ ତାକୁ ଦୂର କରିବା ପାଇଁ you join Vidyasagar BEd entrance program. ଯଦି ଅଫଲାଇନ୍ କହୁଛ, ଅଫଲାଇନ୍ ଆସିକି ଆମର ସେଣ୍ଟର ଯୋଉଟା ଭୁବନେଶ୍ୱରରେ ଅଛି, ଆମର ନୟାପଲ୍ଲୀ IRC ଭିଲେଜରେ, ସେଠି ଆସିକି ଅଫଲାଇନ୍ କ୍ଲାସ୍ କରିପାରିବ। ଆମର ମଧ୍ୟ ବହୁତ ସୁନ୍ଦର ହଷ୍ଟେଲର ସୁବ୍ୟବସ୍ଥା କରାଯାଇଛି। ଯଦି କିଛି ଗାର୍ଡିଆନ୍ସ ବି ଦେଖୁଛନ୍ତି, ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନେ ରହିବେ, ପୁରା ଗାଇଡାନ୍ସ, ମେଣ୍ଟରସିପ୍। ମୁଁ ସେମାନଙ୍କ ସହିତ ଯଦି ଅଫଲାଇନରେ ରହୁଛନ୍ତି, directly face to face interact କରିବି, ତାଙ୍କର ଭଲ ମନ୍ଦ ବୁଝିବି ଆଉ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ପାଇଁ ପ୍ରେରଣା ଦେବି। ଆଉ ଯେଉଁମାନେ ଅନଲାଇନରେ କରୁଛ, ଅନଲାଇନରେ ବିଦ୍ୟାସାଗର ଲାଇଭ୍ ଆପ୍ ଯେଉଁଟାକି ବହୁତ ଅପ୍ଟିମାଇଜଡ ଅଛି, ପିଲାମାନେ ତାକୁ ୟୁଜ୍ କରିକି ଲାଇଭ୍ କ୍ଲାସ୍, ରେକର୍ଡେଡ୍ କ୍ଲାସ୍ ଆଉ ବହୁତ ଗୁଡ଼ାଏ ରିସୋର୍ସେସ୍ ଆମର ଆପ୍ରେ ଅଛି, ଯାହାର ଲାଭ ନେଇପାରିବେ। ତ ଯେଉଁମାନେ ଜାଣିନାହାନ୍ତି ବିଦ୍ୟାସାଗର ଆପ୍ର ୟୁଜ୍ଟା, ସେଥିପାଇଁ ବି ଆମେ ଟ୍ରେନିଂ ସ୍ପେଶାଲ ସେସନ୍ ବି ରଖୁଛୁ। ଆମ ସମ୍ମାନୀୟ ସତ୍ୟ ସାର୍ ଓର୍ଫ କାଳିଆ ସାର୍ ପିଲାମାନଙ୍କୁ ଦିନ ରାତି ବୁଝାଉଛନ୍ତି କେମିତି ଆପ୍ ୟୁଜ୍ କରିବେ। ତ ତା ପାଇଁ ବି ଆମର ଡେଡିକେଟେଡ୍ କଷ୍ଟମର ସର୍ଭିସ ଟିମ୍ ଅଛି ତମମାନଙ୍କୁ ବତେଇବା ପାଇଁ। ତେଣୁ ଚାଲ ପିଲାମାନେ, ଆଜିର ଯେଉଁମାନେ ଖରାପ କରୁଛ ତାକୁ ଭୁଲିଯାଅ, ଆଜି ଦୁଃସ୍ୱପ୍ନ ଭାବିକି। କାଲି ଗୋଟେ ପୁଣି ସୁନ୍ଦର ସକାଳ ଆସୁଛି। ତ ସେଇ ସକାଳରୁ ଆମମାନେ ଶପଥ ନେବା, ଆମମାନେ ଗୋଟେ ବଜ୍ର ଶପଥ ନେବା ଯେ ନେକ୍ସଟ ଇୟର ବିଇଡି ଏକ୍ଜାମରେ ଆଜି ଆମେ କମ୍ ମାର୍କ ରଖିଛୁ, ନେକ୍ସଟ ଇୟର ଆମେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇକି ଆମେ ସମସ୍ତଙ୍କୁ, ଏସ୍ପେଶାଲି ଆମ ପ୍ୟାରେଣ୍ଟସକୁ, ଆମ ଟିଚରମାନଙ୍କୁ ଆଉ ନିଜକୁ ଗର୍ବିତ କରିବୁ। Thank you for watching this video and see you in the next video. Till then, goodbye.